କଳିଙ୍ଗନଗର K8ରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାହାରୀ ମୁଖ୍ୟ ଅତିଥି, IPS Lalit Das ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ କିଭଳି ନିଜର ଯତ୍ନ ନେବେ ଏବଂ ସେମାନଙ୍କ ଜୀବନଶୈଳୀ କିଭଳି ରହିବ, ସେ ନେଇ ଆଲୋଚନା ହୋଇଛି। ବିଶିଷ୍ଟ ବ୍ୟକ୍ତି ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ସାୟନର ମଧ୍ୟ ଉନ୍ମୋଚନ ହୋଇଥିଲା।
ଯେଉଁମାନଙ୍କର ଆଜିକାଲି ବହୁତ ପିଲାମାନେ ବାହାରେ ରହୁଛନ୍ତି, ଯେଉଁମାନେ ଏକାଠି ବି ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କୁ କେମିତି ଆମେ ସହଯୋଗ କରିପାରିବା, ସହାବସ୍ଥାନ କରିପାରିବା ଆଉ ଖୁସିବାସିରେ ସମୟ କଟାଇ ପାରିବା। ଆଉ ଆମେ ଆପଣ ଦେଖୁଥିବେ, ଏଇଠି ଆମର ଏଇ ଯେଉଁ ବଗିଚା ଅଛି, ଏଥିରେ ବିଭିନ୍ନ ପ୍ରକାରର ଫାର୍ମିଂ ଆମେ କରୁଛୁ, ଯେଉଁଥିରେ କି ବହୁତ ଭଲ ଭାବରେ ବଡ଼ ମନମୁଗ୍ଧକର ପରିବେଶ ହେଉଛି। ଆଉ ପ୍ରତିଦିନ ଆମର ଏଇଠି ଗୋଟେ ବସିକିରି ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ଆଉ ସମୟ ସମୟ ଆମେ ଗ୍ୟାଦରିଂ ବି କରୁଛୁ ଆଉ ବହୁତ ଭଲ ଲାଗୁଛି।
ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚ କରିଛୁ, ତାଙ୍କୁ କେମିତି ତାଙ୍କ ସମୟଟା କେମିତି ବିନିଯୋଗ ହେବ, ତାଙ୍କ ସ୍ୱାସ୍ଥ୍ୟ କେମିତି ଉନ୍ନତି ଭାବରେ ରହିବ, ତାଙ୍କର ମାନେ କୌଣସି ପ୍ରକାର ଚିନ୍ତାଟା ରହିବ। ମେନ୍ ଥିଙ୍ଗ ହେଉଛି ତାଙ୍କର ମାନସିକ ଚିନ୍ତା ସମସ୍ତଙ୍କର ଗୋଟେ ମାନେ ରହିଛି। ସେଥିପାଇଁ ତାଙ୍କୁ ସେଇ ସମୟଟି କେମିତି ବିନିଯୋଗ କରିବା, ଏଠି ଗୋଟେ ଭଲ ଗାର୍ଡ଼େନ୍ କରିଛୁ, ଗୋଟେ ଅର୍ଗାନିକ୍ ଗାର୍ଡ଼େନ୍ କରିଛୁ। ଲୋକମାନଙ୍କୁ କହୁଛୁ ଯେ ଆପଣ ଆସନ୍ତୁ। ତେଣୁ ଏଇ ପ୍ରକାର ଯଦି ସେମାନେ ସମୟ ବିନିଯୋଗ କରନ୍ତି, ଆପଣ ମେନ୍ ଥିଙ୍ଗ ହେଉଛି ଆପଣ ମାନସିକ ଚିନ୍ତା ରହିବନି। ଆପଣ ଭାବିବେ ଯେ ମାନେ ମୁଁ ଗୋଟେ ସିନିୟର ସିଟିଜେନ୍ ନୁହେଁ, ମୋର କୌଣସି ଦୁଃଖ ଚିନ୍ତା ନାହିଁ। ସେଇ ପ୍ରକାର ଚେଷ୍ଟା ଆମେ ସବୁଦିନ କରିଚାଲିଛୁ।